ଏଠି ଗୋଟେ ଗୋଟେ କି ଟାୱାର କରିକିରି ଆମ ପିଲା ଛୁଆଙ୍କୁ ବହୁତ ବିପଦ ହେଉଛି। ଟାୱାର ଯେତେବେଳେ ଘଡ଼ଘଡ଼ି ମାରୁଛି, ଆମର ଛୁଆ ସେଠି ଚେତା ବୁଡ଼ିକି ପଡ଼ୁଛନ୍ତି, ଛେଳି ଗାଈ ବି ମରିଯାଉଛନ୍ତି। ଆମ ଘର ବୋରାପଦା। ଆମେ ଏଠି 100 ବସ୍ତି ଘର, ଆଦିବାସୀ ହରିଜନ ରହିଛୁ।
ବାସିନ୍ଦା।
ଏଠି ଗୋଟେ ଗୋଟେ କି ଟାୱାର କରିକିରି ଆମ ପିଲା ଛୁଆଙ୍କୁ ବହୁତ ବିପଦ ହେଉଛି। ଟାୱାର ଯେତେବେଳେ ଘଡ଼ଘଡ଼ି ମାରୁଛି, ଆମର ଛୁଆ ସେଠି ଚେତା ବୁଡ଼ିକି ପଡ଼ୁଛନ୍ତି, ଛେଳି ଗାଈ ବି ମରିଯାଉଛନ୍ତି। ଆଉ ଏଠି ପୁଣି ଏ ବର୍ଷ ପୁଣି ଆଉ ଗୋଟେ ଟାୱାର କରିବାକୁ ସେ ଆରମ୍ଭ କରିଛି। ଆମେ ଯେତେ କହିଲୁ ଆମକୁ ଆମ କଥା ମାନୁନି।
ପୋଲିସ ଆଜି ଯାଇକି ଧମେଇଛନ୍ତି, ଥାନାରୁ ଯାଇକି ଧମକେଇଛନ୍ତି।
ଆଜି ଯାଇକି ଆମେ ଯେଉଁ ପୁଣି କହିଲୁ, ଆମ ନାଁରେ ପୋଲିସ କେସ୍ କରିଛି। ଆଜି ପୋଲିସ ଯାଇକି ଆମକୁ ଧମକ ଦେଇକରି କହିଛନ୍ତି, ତମେ କିଏ ସେ କହିବା ପାଇଁ, ସେ ତା ଜାଗା ଉପରେ କରିବ। ଆମକୁ ନେଇକିରି ଥରେ ଏମିତି କହିଥିଲୁ ବୋଲି ଆମକୁ ନେଇକି ଫାଣ୍ଡିରେ ପୁରେଇଥିଲା 2 ଜଣଙ୍କୁ।
ମୋ ନାଁ ସୁମିତ୍ରା ଦେହୁରୀ, ମୁଁ ବୋରାପଦା ଖମାରରେ ବାସିନ୍ଦା। ସେଠି ଘର ଜଷ୍ଟ କରିଛି। ସେ ମୋର ଡ୍ରେନ୍ କଡ଼ରେ ମୋ ଘର ପ୍ଲଟ୍ ପରେ ଗୋଟେ ଖୁଣ୍ଟ ପୋତା ହେଇଛି, ଯେଉଁଟାକି ମୁଁ ଜାଣିବାକୁ ପାଇଲି ସେଇଟା ଟାୱାର ପାଇଁ। ଯେହେତୁ ମୁଁ ଟାଉନରେ ରହୁଛି, ସେଠି ଘର ଆରମ୍ଭ କରିଛି, ଜଷ୍ଟ ଟାୱାର ପାଇଁ କରୁଛନ୍ତି। କିନ୍ତୁ ଆମ ଲୋକମାନେ ସେଠି ଚାହୁଁନାହାନ୍ତି କି ଆମେ ବି ଚାହୁଁନୁ ସେଠି ଟାୱାର ହେବା ପାଇଁ। ଗୋଟିଏ ଟାୱାର ବର୍ତ୍ତମାନ ଚାଲିଛି। ସେ ଆମର ଇଲେକ୍ଟ୍ରିକ୍ ତ ଯାହା ସମସ୍ୟା ଯାହା ରହୁଛି ରହୁଛି, କିନ୍ତୁ ମୁଁ ଚାହୁଁନି ମୋ ପ୍ଲଟ୍ରେ ଯେଉଁ ହେଇଛି ଇଲେକ୍ଟ୍ରିକ୍ ଖୁଣ୍ଟଟା ସେଟା ଉଠାଯାଉ। ମୁଁ କେମିତି ଉପର ଘରଟା କେମିତି କରିବି, ସେଟା ତ ମୋର ଗୋଟେ ଅସୁବିଧା। ଗାଁ ଲୋକମାନଙ୍କର ସୁବିଧା ପାଇଁ ସମସ୍ତେ ଚାହୁଁଛନ୍ତି ସେଠି ବର୍ତ୍ତମାନ ଟାୱାର ନ ହେବା ପାଇଁ। ଏତିକି ଆମର ଇଚ୍ଛା। କଲେକ୍ଟର ସାର୍ ଯଦି ଚାହିଁବେ ସେଠି ଆମର ଟାୱାର ନ କରାଯାଏ ଯିବା ପାଇଁ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।